ନେକଲେସଟା ଯେତେବେଳେ ନାହିଁ, ଏ ଘରର କେହି ଜଣେ ନିଶ୍ଚୟ ଏହାକୁ ଚୋରି କରୁଛି।
ଏଇ, ଖବରଦାର କହିଦଉଛି, ସେମିତି ବାଜେ କଥାବାର୍ତ୍ତା କଲେ କିଛି ବି ଭଲ ହବନି କହିଦଉଛି।
ଓ ବାବୁ, ଭାରି ତ ସାହସ ତମର। ଆମ ମହାପାତ୍ର ପରିବାର ନାଁରେ ତମେ ଅଭିଯୋଗ ଆଣିଛ, ତମର ସାହସ ତ କିଛି କମ ନୁହଁ।
ଅପମାନ? ଏତେ ଯଦି ଇଜ୍ଜତ ପାଇଁ ତମର ଚିନ୍ତା, ତାହେଲେ ଏମିତି ଛୋଟ କାମ କରୁଥିଲ କାହିଁକି? ଛାଡ଼ ହୋ, ମୁଁ ଏମିତି ବହୁତ ଭଦ୍ରଲୋକ ଫ୍ୟାମିଲି ଦେଖିଛି, ଉପରେ ଗୋଟେ ପ୍ରକାର ଆଉ ଭିତରେ ଗୋଟେ ପ୍ରକାର। କହିଲେ କ'ଣ ନା ଅପମାନ।
ବାବା ଆକାଶ, ସମୀର, ଆରେ ତମେ ମାନେ ଚାହିଁ ରହିଛ କଣ? ଟଙ୍କା ବାହାର କର ଆଉ ତା ମୁହଁରେ ଫୋପାଡ଼ି ଦିଅ। ମୁଁ ଆଉ ଏତେ ଅପମାନ ସହିପାରିବିନି, ଆଉ ସହିପାରିବିନି।
ନାଇଁ ସମୀର, ତମେ ତାଙ୍କୁ ପଇସା ଦବନି।
କିନ୍ତୁ କାହିଁକି?
ମାନେଟା ହେଲା ଆମେ ତାଙ୍କୁ ଏ ନେକଲେସର ପଇସା ଏବେ ଜମାରୁ ବି ଦବାନି।
ଦେବେନି? କିନ୍ତୁ କ'ଣ ପାଇଁ?
କାହିଁକି ନା ସିଏ ଯୋଉ ନେକଲେସ୍ କଥା କହୁଛନ୍ତି ସେଇଟା ନିଶ୍ଚୟ ଏଇଠି କୋଉଠି ହିଁ ଥିବ। ଚାଲ ଆମେ ସମସ୍ତେ ମିଶିକି ଖୋଜିବା।
ପରି, ଆଉ କୋଉଠି ଖୋଜିବା? ତମେ ତ ନିଜେ ସବୁ ନେକଲେସ୍ ଦେଖିଲ ନା, ସେ ନେକଲେସ୍ ନାହିଁ ଏଇଠି। ଶୁଣ, ଗୋଟେ କାମ କରିବା, ସେ ଜୁଏଲାରୀ ବାଲାର ନେକଲେସ୍ର ଯେତିକି ପଇସା ଅଛି ତାକୁ ଦେଇକି ଏଇ ତମାସା ଏଇଠି ବନ୍ଦ କରିଦେବା।
ନାଇଁ ଚାରୁ, ଆମେ ତାଙ୍କୁ ଯଦି ଏ ନେକଲେସର ପଇସା ଦେଇଦେବା ତାହେଲେ ଆମେ ଚୋର ବୋଲି ପ୍ରମାଣ ହେଇଯିବା, ଆଉ ଆମେ ଚୋର ଆଦୌ ବି ନୁହଁ। ଆଉ ସବୁଠୁ ବଡ଼ କଥା ହେଲା ଏଇଟା ହେଉଛି ଆମ ପରିବାରର ଇଜ୍ଜତର କଥା। ସେଇଥିପାଇଁ ଆମେ ତାଙ୍କୁ ଏ ନେକଲେସର ପଇସା ଜମା ବି ଦବାନି। ଆମେ ଶେଷ ପର୍ଯ୍ୟନ୍ତ ସେ ନେକଲେସକୁ ଖୋଜିବା।
ହଁ ଚାରୁ, ପରି ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ମତେ ଯାହା ଲାଗୁଛି ଆମେ ପୁଣି ଥରେ ସେ ନେକଲେସକୁ ଖୋଜିଲେ ନିଶ୍ଚୟ ମିଳିଯିବ, କାହିଁକିନା ସେ ନେକଲେସ୍ ଏଇଠି କୋଉଠି ନିଶ୍ଚୟ ଥିବ।
ପରି, ମତେ ଯାହା ଲାଗୁଛି ସେ ନେକଲେସଟା ଜମା ବି ମିଳିବନି। ବେକାରଟାରେ ଆମେ ତାକୁ ଖୋଜିକି ଟାଇମ୍ ୱେଷ୍ଟ କାହିଁ କରିବା କହିଲ?
ହଁ, ଇଏ ସୁଷମା ଠିକ କହୁଛି। ଏଇଠି କୋଉଠି ଥିଲେ ତାହେଲେ ମିଳିଯାଇଥାନ୍ତା ନା। ଇଏ ଗହଣା ବାଲା ଆମକୁ ଚୋର ବୋଲି କହୁଛି। ତା ମୁହଁକୁ ଟଙ୍କା ଫୋପାଡ଼ି ଦେଇ ତା ମୁହଁକୁ ବନ୍ଦ କରିଦିଅ, ଠିକ ହବ।
ଥାଉ ଥାଉ ମାଉସୀ, ଆପଣଙ୍କର ଏମିତି ଓଭର ରିଆକ୍ଟ କରିବା ଆଦୌ ବି ଦରକାର ନାହିଁ। ଆମେ ସମସ୍ତେ ମିଶିକି ଗହଣାକୁ ଖୋଜୁଛୁ। ଆଚ୍ଛା ମାଉସୀ, ଆମେ ତ ଆପଣଙ୍କୁ ତଲାସି ନଉନୁ ନା, ଯୋଉଥିପାଇଁ କି ଆପଣ ଏତେ ଦରକାରଠୁ ଅଧିକା ଚମକି ପଡୁଛନ୍ତି।
ହଉ, ମୋ କଥା ଗୁଡାକ ତମକୁ ଭାରି ଖରାପ ଲାଗୁଛି ନା? ମୁଁ ତତେ ଡରିଛି ନା ଆଉ କାହାକୁ ଡରିଛି ବା? ତଲାସି ନବ ତ ନଉନ, ଯାଅ ମୋ ରୁମରେ ତଲାସି ନିଅ, ଆଉ ମୋ ପାଖରେ ତଲାସି ନିଅ। ଆଉ ମୁଁ କାହାକୁ କାହିଁକି ଡରିବି? ମୁଁ କଣ ମନା କରୁଛି? ତଲାସି ନିଅ।
ଛାଡ଼ ମୋ ପରି, ଏ ବେକାରିଆ କଥାରୁ ଆମକୁ କ'ଣ ମିଳିବ? ଚାଲ ଆମେ ଆଉଥରେ ଖୋଜିବା ସବୁ ରୁମ୍, ରୋଷେଇ ଘର ଆଉ ଷ୍ଟୋର ରୁମ୍।
ହେ ଭଗବାନ, ଏମାନେ ତ ଷ୍ଟୋର ରୁମ୍ ଖୋଜିବା କଥା କହିଲେଣି। ଯଦି ସେଠି ଖୋଜିକି ନେକଲେସଟା ପାଇଯିବେ ନା, ତାହେଲେ।
ନା ନା ନା, ଆମେ ଯଦି ଷ୍ଟୋର ରୁମ୍କୁ ଖୋଜିବା ପାଇଁ ଯିବା ତାହେଲେ ସମସ୍ତେ ତ ସେ ଭବିଷ୍ୟବାଣୀ ବହି ବିଷୟରେ ଜାଣିଯିବେ। ମୋତେ ଯେମିତି ବି ହଉ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ତମେ ମୋତେ ଏମିତି ଅନେଇଛ କ'ଣ ଚାରୁ? ମାନେ ମୋ କହିବା କଥା ହେଲା ଆମେ ଯଦି ସମସ୍ତେ ଏଇଠି ଥିଲୁ ତାହେଲେ ସେ ନେକଲେସ୍ ଆଉ କୋଉଠିକୁ ଯିବ କାହିଁକି? ମୋତେ ଯାହା ଲାଗୁଛି ସେଟା ଏଇଠି କୋଉଠି ନିଶ୍ଚୟ ଥିବ। ସେଇଥିପାଇଁ କହୁଛି ଚାଲ ଆମେ ସମସ୍ତେ ମିଶିକି ଏଇ ହଲ୍ଟାକୁ ଆଉଥରେ ଚେକ୍ କରିଦେବା।
ଓହୋ, ନ ଜାଣିକି ପଛେ ହଉ, ଏ ପରି ଫୁଲେଇ ପାଇଁ ଆଜି ମୋତେ ଟିକେ ତ୍ରାହି ମିଳିଗଲା। ହେଲେ ଏଠି ଯେତେ ଖୋଜିଲେ ବି ସେ ନେକଲେସକୁ ଜମା ପାଇବେନି। ତାପରେ ଯାଇ ମଜା ହବ ନା ଆଉ।
ଦେଖନ୍ତୁ ଆଜ୍ଞା, ମୋର ଅଯଥାରେ ସମୟ ନଷ୍ଟ କରନ୍ତୁନି। ଆପଣମାନେ ଯଦି ଟଙ୍କା ନ ଦେବା କି ନେକଲେସ୍ ନ ଦେବା ମୁଡ୍ରେ ଅଛନ୍ତି, ତାହେଲେ ନ ଦିଅନ୍ତୁ। ହେଲେ ମୋର ଅଧିକା ସମୟ ନଷ୍ଟ କରି ମୋତେ କ୍ଷତିରେ ପକାନ୍ତୁନି, ପ୍ଲିଜ୍।
ପରି ତ ଗୋଟେ କଥା କହୁଛି ଏଇଟା।
ଥାଉ ଥାଉ ଆକାଶ।
ଆଲୋ ପରି, ତୁ କ'ଣ କହିବାକୁ ଚାହୁଁଛୁ କହିଲୁ ଦେଖିଆ। ଏ ସମୀର ଯେତେବେଳେ ସେ ଗହଣାବାଲା ମୁହଁରେ ଟଙ୍କା ଫୋପାଡ଼ିବାକୁ ଗଲା, ତୁ ତାକୁ ମନା କରିଦେଲୁ, ଟଙ୍କା ଫୋପାଡ଼ିବାକୁ ଦେଲୁନି। ଏ ଗହଣାବାଲା ଯେତେବେଳେ ଇଆଡ଼ୁ ସିଆଡ଼ୁ କହି ଆମକୁ ଗାଳି ଦେଲା, ଅପମାନ କଲା, ଏ ପରିବାର ଧ୍ୱଜା ଉଡ଼େଇଲା, ଆଉ ତୁ ସେତେବେଳେ ନିଜକୁ ଭଲ ହେବା ପାଇଁ ଆକାଶକୁ ଅଟକେଇଲୁ କାହିଁକି? କ'ଣ ତୋର ଉଦ୍ଦେଶ୍ୟ କହିଲୁ ଦେଖିଆ, କ'ଣ?
ମାଉସୀ, ପରୀଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ଆଦୌ କରନି କହିଦଉଛି। ତମେ ପରୀଙ୍କୁ ବଡ଼ ପାଟିରେ କେବେ ବି କଥାବାର୍ତ୍ତା କରିପାରିବନି। ଆଉ ତମେ କ'ଣ କହିଲ? ମାନ ସମ୍ମାନ କଥା। ତମେ କହିବ ଏ ଘରର ମାନ ସମ୍ମାନ କଥା?
ବହୁତ ହେଇଗଲା। ମୋ ବୋହୂ ପାଇଁ ଏ ଲୋକକୁ ମୁଁ ଏଠିକି ଡାକିଥିଲି। ଏ ଅଭଦ୍ର ଲୋକକୁ ଏଠିକି ଡାକିବାଟା ହିଁ ମୋର ଭୁଲ ଥିଲା। ବାପା ସମୀର, ତୁ ଏ ଡ୍ରାମା ଶେଷ କଲୁ, ଏ ଲୋକ ମୁହଁରେ ଟଙ୍କା ଫୋପାଡ଼ି ତା ମୁହଁଟାକୁ ବନ୍ଦ କଲୁ। ବୁଝିଲ ବାବୁ, ତମର ଏ ଅଭଦ୍ର ବ୍ୟବହାର ପାଇଁ ତମ ମାଲିକ ପାଖରେ ମୁଁ ନିହାତି କମ୍ପ୍ଲେନ୍ କରିବି।
କଷ୍ଟମରମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଆପଣଙ୍କୁ ବୋଧେ ଜଣା ନାହିଁ। ଖାସ୍ ଆପଣଙ୍କ ପାଇଁ ଆମ ଘରର ଏ ଖୁସିର ମାହୋଲ ଆଜି ନଷ୍ଟ ହେଲା। ନିଅନ୍ତୁ ପଇସା, ପଇସା ନିଅନ୍ତୁ, ଏଠୁ ଶୀଘ୍ର ଯାଆନ୍ତୁ, ନିଅନ୍ତୁ।
ପ୍ରଭୁ ହେ, ଭଲ ହେଲା ଏମାନେ ଘର ଭିତରେ ଖୋଜିଲେନି। ଯଦି ଷ୍ଟୋର ରୁମ୍ରେ ଖୋଜିଥାନ୍ତେ ତାହେଲେ ମୋର 12 ବାଜି ଯାଇଥାନ୍ତା। ହେଲେ ଗୋଟାଏ କଥା ବୁଝି ହେଲାନି, ଏ ପରି ଷ୍ଟୋର ରୁମ୍ରେ ଖୋଜିବା ପାଇଁ ମନା କଲା କାହିଁକି? ସେଠି କ'ଣ ଲୁଚେଇ ରଖିଛି କି? ସେ ଯାହା ହଉନା କାହିଁକି, ମୋତେ କିନ୍ତୁ ଷ୍ଟୋର ରୁମ୍ ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ଯାହା ହେଲେ ବି ମୋର ଦାମିକିଆ ନେକଲେସ୍ ଅଛି ନା, ସେଇଥିପାଇଁ।
ଏ ଭଗବାନ, ଇଏ ମୁଁ କ'ଣ କରୁଛି? ମୁଁ ସେ ଚମତ୍କାରୀ ବହିକୁ ଏତେ ଡରୁଛି। ମତେ ଯାହା ଲାଗିଲାଣି, ଏଇ ଡର ଦିନେ ନା ଦିନେ ସବୁ କିଛି ପଦାରେ ପକେଇଦବ। ଆଜି ସକାଳେ ଘରେ ଯାହା କିଛି ବି ହେଲା, ସତରେ ବହୁତ ଖରାପ କଥା। ଘରୁ ହଠାତ୍ ନେକଲେସଟା କୁଆଡ଼େ ଗାୟବ ହେଇଯିବ ଯେ? ଆଉ ତାପରେ ଆମ ସମସ୍ତଙ୍କର ଯୋଉ ମାନହାନି ହେଲା, ଛି, ସତରେ ଏକଥା ଭାବିଲା ବେଳକୁ ମତେ ବହୁତ ଖରାପ ଲାଗୁଛି। ଏସବୁ ଯାହା କିଛି ବି ହେଲା, କ'ଣ ସେ ଚମତ୍କାରୀ ବହି ପାଇଁ ହେଲା? ମୁଁ ଯଦି ଆଉଥରେ ସେ ବହିକୁ ଦେଖିଦେଇଥାନ୍ତେ, ମତେ କ'ଣ ଏସବୁ ଘଟଣା ହବ ବୋଲି ଆଭାସ ମିଳିଯାଇଥାନ୍ତା। ମୁଁ ସେ ବହିକୁ ଯାଇ ଆଉଥରେ ଖୋଲି ଦେଖିଦେବି କି? ନା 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 ନା, ମୁଁ ଆଉ ସେମିତି ଜମା ବି କରିବିନି। ଓ ଗଡ୍, ଏସବୁ ମୋ ସାଙ୍ଗରେ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏତେ ଗୋଟେ ଡର କ'ଣ ମ?
କି ଡର ପରି?
କ'ଣ ହେଲା ଆକାଶ?
ନାଇଁ, ଏ ଯୋଉ ତମେ କହିଲ କି ଏତେ ଗୋଟେ ଡର କ'ଣ ମ, ସେ କଥାକୁ ମୁଁ ଶୁଣିଲି ତ ତମେ ମନକୁ ମନ କ'ଣ ସବୁ ଗଡ଼ଗଡ଼ ହେଇଯାଉଥିଲ। କୋଉ ବହି ତାକୁ ଦେଖି ତମେ ଡରୁଛ। ବାଇ ଦ we, ତମେ କୋଉ ବହି ବିଷୟରେ କହୁଥିଲ କି ପରି?
ନାଇଁ, ମାନେ କଥା କ'ଣ କି, ମୁଁ ଗୋଟେ ଗପ ବହି ପଢ଼ୁଥିଲି, ଆଉ ସେଥିରେ ନା ଗୋଟେ ଭୂତ ଗପ ପଢ଼ିଲି। ତାକୁ ପଢ଼ି ମୁଁ ବହୁତ ଡରି ଯାଇଥିଲି। ମୁଁ ସେଇ ବହି କଥା କହୁଥିଲି।
ଷ୍ଟ୍ରେଞ୍ଜ, ହଠାତ୍ ତମେ ସେ ବହି ବିଷୟରେ ମନକୁ ମନ କାହିଁକି କହିଉଥିଲ?
ଆକାଶଙ୍କ ଆଗରେ ଏମିତି ଗୋଟାଏ ପରେ ଗୋଟାଏ ମିଛ କହିବାକୁ ମୋତେ ଜମା ଭଲ ଲାଗୁନି। ହେଲେ କ'ଣ କରିବି, ମୋ ପାଖରେ ବର୍ତ୍ତମାନ ପାଇଁ ଅନ୍ୟ କୌଣସି ବାଟ ବି ନାହିଁ। ଆକାଶକୁ ମୁଁ ବହି ବିଷୟରେ କିଛି କହିପାରିବିନି।
ପରି, କିଛି କହିଲନି ଯେ, କ'ଣ ହେଲା?
ଆକ୍ଚୁଆଲି ଆକାଶ, କଥା କ'ଣ କି, ମୁଁ ଯେତେବେଳେ ରୁମ୍ ଭିତରକୁ ପଶି ଆସିଲି, ରୁମ୍ର ଝରକା ଗୁଡ଼ା ପବନରେ ବହୁତ ଜୋରସେ ଧଡ଼ଧଡ଼ଉଥିଲା, ଆଉ ମୁଁ ତ ବହୁତ ଡରିଗଲି। ସେଇଥିପାଇଁ ମୋର ସେ ବହି କଥା ମନେ ପଡ଼ିଗଲା, ମୁଁ ସେଇ କଥା କହୁଥିଲି। ଆଚ୍ଛା ଆକାଶ, ମୁଁ ଗୋଟେ କଥା ବୁଝିପାରୁନି, ଏଇ ଛୋଟିଆ କଥାକୁ ନେଇ ତମେ ସେତେବେଳଠୁ ପୋଲିସ ଅଫିସର ଭଳିଆ ମତେ ଏମିତି ଜେରା କ'ଣ କରୁଛ ମ?
ଆରେ ନାଇଁ ବାବା ନାଇଁ, ମୁଁ ତମକୁ ଜମା ଜେରା କରୁନଥିଲି। ମୁଁ ତ ଜଷ୍ଟ ତମ ଗୋଡ଼କୁ ଖାଲି ଟାଣୁଥିଲି। ଆକ୍ଚୁଆଲି ମୁଁ ଦେଖିବା ପାଇଁ ଚାହୁଁଥିଲି କି ତମେ ମୋ କୋଶ୍ଚିନ୍ର କି ଉତ୍ତର ଦଉଛ। ଆଉ ଦେଖ, ତମେ କେତେ ଇନୋସେଣ୍ଟଲି ମୋର ସବୁ ପ୍ରଶ୍ନର ଉତ୍ତର ଗୋଟାଏ ପରେ ଗୋଟାଏ ଦେଇ ଚାଲିଥିଲ। ଆରେ ବାବା, ମୁଁ ତ ଭାବୁଥିଲି କି ତମେ ମୋତେ ଗୋଟାଏ ପଏଣ୍ଟରେ କହିବ "Shut up, Akash."
ଓ ମିଷ୍ଟର, ଦେଖ, ଗୋଟେ ବି ମାଡ଼ ତଳେ ପଡ଼ିବନି କହିଦଉଛି। ହଁ।
ଆଚ୍ଛା, ମୋ ବ୍ୟୁଟିଫୁଲ ୱାଇଫକୁ ତାହେଲେ ଏତେ ମାତ୍ରାରେ ରାଗି ଆସେ? ଆରେ ବାह, ଏ କଥା ତ ମୁଁ ଆଗରୁ ଜମା ବି ଜାଣିନଥିଲି। ଶୁଣ ପରି, ତମେ ସେ ନେକଲେସ୍ ପାଇଁ ଜମା ବି ଚିନ୍ତା କରିବନି କି ଜମା ବି ତମେ ଟେନସନ୍ ନେବନି। ତମେ ଯଦି ଥରେ ବି ମୁଡ୍କୁ ତମର ଅଫ୍ କରିଦେବ ନା, ତାହେଲେ ଚାରୁ ପୁରାପୁରି ଭାଙ୍ଗି ପଡ଼ିବେ। ଆଉ ଚାରୁ ଯଦି ଭାଙ୍ଗିଯିବେ, ତାହେଲେ ଆମେ ସମସ୍ତେ ସେ ଖୁସିର ମାହୋଲକୁ ଜମା ବି ଏନ୍ଜୟ କରିପାରିବାନି।
ତମେ ଠିକ କହୁଛ ଆକାଶ, ମୁଁ ବରାବର ଦେଖିବି ଚାରୁଙ୍କ ମୁଡ୍ ଯେମିତି ଅଫ୍ ନ ହବ।
ଆରେ ଇଏ କ'ଣ? ତମେ ଯଦି ମୋ ବେକରେ ଏମିତି ଝୁଲି ରହିବ, ତାହେଲେ ମେହେନ୍ଦି ଆଉ ହଳଦୀ ଫଙ୍କସନ୍ ଆରେଞ୍ଜମେଣ୍ଟ ସବୁ କିଏ କରିବ?
କାଇଁ, ତମେ କ'ଣ କରୁଛ କି? ତମେ ସବୁ କାମ କରିବ।
ओके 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 मेरे मेम साहिबा, जो हुक्म मैं ही करूंगा। खुश?
ସତ ସତ କରିକି କୁହ, ତମେ ସେ ନେକଲେସ୍ କୋଉଠି ଲୁଚେଇକି ରଖିଛ ନା ନାହିଁ? କାରଣ ତମକୁ କିଏ ଜାଣୁ କି ନ ଜାଣୁ, ମୁଁ ତମକୁ ଭଲ ଭାବରେ ଜାଣିଛି। ତମର ସେ ହତ ସଫେଇ ଗୁଣଟା ତମେ କେବେ ବି ଛାଡ଼ି ପାରିବନି। ସତ କରି କୁହ।
ନାଇଁ, ଏ ସତ କହୁଛି। ଇଏ ଚନ୍ଦ୍ରବଦନୀ, ମୁଁ ତମ ରାଣ ଖାଇକି କହୁଛି, ମୁଁ କିଛି ଜାଣିନି। ତମର ବିଶ୍ୱାସ ହଉନି, ତମ ମଲା ମା ରାଣ ଖାଇ କହୁଛି, ମୁଁ ସେ ନେକଲେସ୍ ମୁଁ ନେଇନି କି ଜାଣିନି, ସତ କହୁଛି। ହଁ, ମାନୁଛି ମାନୁଛି, ମାନେ ମୋର ଇଏ ଦୋଷ ଅଛି, ହେଲେ ବିଶ୍ୱାସ କର, ମୁଁ ଜମା ନେଇନି।
ଶୁଣ, ଯଦି ତମେ ମିଛ କହୁଛ ବୋଲି ମୁଁ ଜାଣିଲି, ତାହେଲେ ଏବେଠୁ ଭାବିନିଅ ତମର ଆଉ ରକ୍ଷା ନାହିଁ। ତମକୁ ଲୁଗା କାଚିଲା ଭଳିଆ କାଚି ଦେବି।
ମୁଁ କିଛି ଜାଣିନି, ମୁଁ ସତ କହୁଛି। ଏ ପୁଣି ଥରେ ତମେ ସେଇ କଥା କହିଲ। ଚନ୍ଦ୍ରବଦନୀ, ମୁଁ ସତ କହୁଛି, ମୁଁ ସେ ନେକଲେସ୍ ଜମା ନେଇନି। ମୁଁ ନେବି ବୋଲି ଭାବୁଥିଲି, ଯେତେବେଳେ ମୁଁ ଦେଖୁଛି ସେଠି ଆଉ ନେକଲେସ୍ ନାହିଁ, ପୁରା ଗାୟବ ହେଇଯାଇଛି। ତା ଗାୟବ ଦେଖିକି ମୁଁ ବା ଚମକି ପଡ଼ିଥିଲି। ହଁ, ସତ କହୁଛି।
ତମେ ଯଦି ସତ କହୁଛ ଯେ ତମେ ସେ ନେକଲେସଟା ଆଣିଲା ବେଳକୁ ସେଇଟା ହଠାତ୍ ଗାୟବ ହେଇଗଲା, ତା ମାନେ ସେ ନେକଲେସଟା କିଏ ଗୋଟେ ଘର ଲୋକ ନେଇଥିବ। ହେଲେ ଘର ଲୋକ ତ ସମସ୍ତେ ଭଲ ଲୋକ, କିଏ ନେଇଥିବ, କିଏ ନେଇଥିବ, କିଏ ନେଇଥିବ? ଗୋଟେ ସେକେଣ୍ଡ, ରୁହ ରୁହ। ସେ ଚୋରଣୀ ନେଇଥିବ। ହଁ।
ଏ ଇଏ ମୋଟି ସିଏ ମାଉସୀ କଥା କହିଲାଣି। ମୁଁ ଏଠି ଜାଣିକି ନ ଜାଣିଲା ଭଳିଆ ରହିଯିବାଟା ଭଲ।
ଇଏ ତମେ କାହା କଥା କହୁଛ କି?
ତୁମେ ଆଉ ଏତେ ଜାଣି ସିଆଣିଆ ହୁଅନି ବା। ମୁଁ କାହା କଥା କହୁଛି ତମେ ଠିକ ଜାଣିଛ। ମୁଁ ସେ ଶାନ୍ତି ଦେବୀଙ୍କ ବଡ଼ ଭଉଣୀ କଥା କହୁଛି। ଏ ଘରେ ସେ ହିଁ ଚୋରଣୀ।
ଆଣ୍ଟି, ଆଣ୍ଟି, ଯାହା କିଛି ବି ହେଲା ସେଥିପାଇଁ ମୁଁ ବହୁତ ଦୁଃଖିତ। I am extremely sorry.
ଆରେ ନାଇଁ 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 ରେ ମା, ତୁ କାହିଁକି ସରି କହୁଛୁ? ତୋର ସରି କହିବା କିଛି ଦରକାର ନାହିଁ। ସରି ତ ସେ ମାଉସୀ ବୁଢ଼ୀ କହିବା ଦରକାର। ମୁଁ 100% ସିଓର ସେ ମାଉସୀ ହିଁ ଚୋରି କରିଥିବ।
ହଁ ଆଣ୍ଟି, ଆପଣ ବୋଧେ ଠିକ୍ କଥା କହୁଛନ୍ତି। ଏ ଚୋରି ମାଉସୀ ହିଁ କରିଥିବ। ହେଲେ ଆମ ପାଖରେ କିଛି ପ୍ରମାଣ ବି ତ ନାହିଁ ନା।
ହଁ, ଠିକ କହିଛୁ। ହଉ ଛାଡ଼ ସେ କଥା, ତୁ ଗଲୁ ଗଲୁ ଯା, ତେଣେ ବାହାଘର କାମ ବହୁତ ପଡ଼ିଛି, ଯା ମା।
ହଉ ତାହେଲେ ଆଣ୍ଟି, ମୁଁ ଆସୁଛି।
ହଁ, ଆରେ ମା, ସମୀରକୁ ଦେଖିଛୁ କି?
ନାଇଁ ତ ଆଣ୍ଟି।
ଆଚ୍ଛା, ମତେ ସେ କହୁଥିଲା ତୋ ରୁମକୁ ଯିବ ବୋଲି, ତାର କ'ଣ କାମ ଅଛି? ଗଲୁ ଦେଖିବୁ, ସେ କାଳେ ତୋ ରୁମରେ ଅପେକ୍ଷା କରିଥିବ। ତାକୁ କହିଦେବୁ ମୁଁ ଡାକୁଛି ବୋଲି। ହଁ ହଁ ମା, ଯା।
ଆଜ୍ଞା ଆଣ୍ଟି, ଆସୁଛି।
ଇଏ ଲାଜ କଲା ବୋଧେ ଆଉ।
ସମୀର, ତମେ ମୋତେ କ'ଣ ଏମିତି ସରପ୍ରାଇଜ ଦବ ଯେ ମୋ ଆଖି ବନ୍ଦ କରୁଛ? କାଢ଼ ଆଖିରୁ ହାତ, କାଢ଼ କାଢ଼।
ଆରେ ତମେ ସବୁବେଳେ ଏମିତି ବ୍ୟସ୍ତ କ'ଣ ପାଇଁ ହେଉଛ? ଟିକେ ଅପେକ୍ଷା କର, ତମକୁ କ'ଣ ସରପ୍ରାଇଜ ମିଳିବ ତମେ ଜାଣିବନି। ବଟ୍ ଶୁଣ, ମୋ କଥା ଶୁଣ, ତମକୁ ପ୍ରମିସ୍ କରିବାକୁ ପଡ଼ିବ, ତମେ ଆଖି ଖୋଲିବନି।
ହଁ ହେଲା ବାବା, ମୁଁ ଆଖି ଖୋଲିବିନି ଏଥର ତ। ମୋ ଆଖିରୁ ହାତ କାଢ଼।
ତମେ ଆଗ ପ୍ରମିସ୍ କର, ମୁଁ ଏମିତି କେମିତି ମାନିନେବି?
ମୁଁ କରିବିନି, ଯା।
ତାହେଲେ ଥାଉ।
ଆଚ୍ଛା, ମୁଁ ପ୍ରମିସ୍ କଲି, ଏଥର ତ ଆଖିରୁ ହାତ କାଢ଼।
ସିଓର?
ହଁ ବାବା, ସିଓର।
ଓକେ, ଦେଖ କହୁଛି ଆଖି ଖୋଲିବନି।
ଯାହା ସରପ୍ରାଇଜ ଦବ ଜଲ୍ଦି ଦିଅ, ନହେଲେ ସତ କଥା ମୁଁ ଆଖି ଖୋଲିଦେବି।
ହଁ, ମୁଁ ସରପ୍ରାଇଜ ଦେବି, ବଟ୍ ତମେ ଆଖି ଖୋଲିବନି। ଯଦି ଆଖି ଖୋଲିବ ତମକୁ ମିଳିବନି ସରପ୍ରାଇଜ ତମକୁ।
ଠିକ ଅଛି। ସମୀର, ହେଲା ନା ନାହିଁ?
ଆରେ କିଏ ରୁହ, ବ୍ୟସ୍ତ ହେଲେ କ'ଣ ହବ?
ଆଉ କେତେ ସମୟ ଆଖି ବନ୍ଦ କରି ରଖିବି?
ଚାରୁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୁଁ ଆକ୍ଚୁଆଲି ତମ ସାଙ୍ଗେ ଜୋକ୍ କରୁଥିଲି, କିଛି ସରପ୍ରାଇଜ ଆକ୍ଚୁଆଲି ନାହିଁ।
କ'ଣ ହେଲା? ମୁଁ
ଆରେ ଅଛି ଅଛି ଅଛି, ସରପ୍ରାଇଜ ଅଛି। ତ ବଢ଼ିଆ ଫାୟାରିଂ କରୁଛ କଥା କଥାରେ। ଓକେ, ଏବେ ଆଖି ଖୋଲ।
ଏଥର ମୁଁ ଆଖି ଖୋଲିବି ତ?
ହୁଁ।
ସିଓର ଆଖି ଖୋଲିବି?
ଆରେ ବାବା, ଖୋଲ ଆଖି।
ୱାଓ, ଜାଣିଛ ସମୀର, ମୁଁ ନିଜେ ମେହେନ୍ଦି ପାଇଁ ଲେହେଙ୍ଗା କିଣିବି ବୋଲି ଭାବୁଥିଲି, ହେଲେ ତମେ ଆଣିଦେଲ। ବହୁତ ସୁନ୍ଦର ହେଇଛି। Thank you, thank you so much, thank you.
କ'ଣ ହେଲା ଚାରୁ? ତମେ ମତେ ହଗ୍ କରିବନି? ଏମିତି ହଗ୍ କରୁ କରୁ ରହିଗଲ ଯେ?